ଯେମିତି ଆପଣ ଜାଣିଥିବେ, କରୋନା ଯେତେବେଳେ ଆରମ୍ଭ ହେଲା ସେତେବେଳେ ହୁଏତ ଏ ରୋଗ ବିଷୟରେ ସେମିତି କିଛି ଜଣାନଥିଲା ଏବଂ ସେ ରୋଗୀକୁ ଛୁଇଁଲେ କରୋନା ହେଉଛି ବୋଲି କୁହାଯାଉଥିଲା। କିନ୍ତୁ ଯେତିକି ଦିନ ବଢ଼ି ବଢ଼ି ଗଲା, ଯେତିକି ଗବେଷଣା ଆଗକୁ ଗଲା, ଯେତିକି ସର୍ଭେ ହେଲା, ନୂଆ ନୂଆ ତଥ୍ୟ କରୋନାକୁ ନେଇ ସାମ୍ନାକୁ ଆସିଲା। ତାପରେ ବାୟୁ ଦ୍ୱାରା କରୋନା ବ୍ୟାପିଲା ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବାୟୁ ଦ୍ୱାରା ମଧ୍ୟ ଏ ଭୂତାଣୁ ଯାଇପାରେ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର କଥା କୁହାଯାଉଛି, ଡ୍ରପଲେଟ୍ ଦ୍ୱାରା, ବାୟୁ ଦ୍ୱାରା ବ୍ୟାପୁଛି। କିନ୍ତୁ ଇଏ କଥା ଆସୁଛି ଏବେ କି ମାଛି ବା ମଶା ହୁଅନ୍ତୁ, ଇଏ କରୋନାର ବାହକ ହୋଇପାରନ୍ତି। କାହିଁକିନା ଧୀରେ ଧୀରେ ଭିନ୍ନ ଭିନ୍ନ ମାଧ୍ୟମ ପାଲଟୁଛି କରୋନା ବ୍ୟାପିବାର ଯେଉଁ ତରିକା ରହିଛି। ତ ଇଏ ଭିତରେ ଯେତିକି ସର୍ଭେ ହେଉଛି, ଯେତିକି ଗବେଷଣା ଚାଲିଛି, ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି ଦେଖିବାକୁ ନେଇ। ତେବେ ମାଛି ଏବଂ ମଶା ଦ୍ୱାରା ମଧ୍ୟ ବ୍ୟାପିପାରେ କରୋନା। ତେବେ ଯେତିକି ସମୟ ଆଗକୁ ଯାଉଛି, ଇଏ ଭାଇରସକୁ ନେଇ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସର୍ଭେ କରାଯାଉଛି, ଗବେଷଣା କରାଯାଉଛି ଏବଂ ଭାଇରସକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଦିନକୁ ଦିନ ଭାଇରସ ତାର ରୂପ ମଧ୍ୟ ବଦଳାଉଛି, ମହାମାରୀ ବ୍ୟାପିବାର ମାଧ୍ୟମ ବି ବଦଳୁଛି। ପୂର୍ବରୁ ଆପଣ ଯଦି ଦେଖିବେ, ଇଏ ମହାମାରୀ ଛୁଇଁଲେ ହେଉଥିଲା ଏବଂ ସେ ମାଧ୍ୟମ ଏବେ ବଦଳି ଯାଇଛି। ତାପରେ ବାୟୁ ଦ୍ୱାରା ବ୍ୟାପୁଥିଲା, କିନ୍ତୁ ଏବେ ଏକଥା କୁହାଯାଉଛି କି ଯେଉଁ ଡ୍ରପଲେଟ୍ ବାୟୁ ଦ୍ୱାରା ବ୍ୟାପୁଥିଲା, ସିଏ ଡ୍ରପଲେଟ୍ ମାଛି ଦ୍ୱାରା ମଧ୍ୟ ବ୍ୟାପିପାରେ। କାହିଁକିନା ଜଣେ ସଂକ୍ରମିତଙ୍କ ଠାରୁ ଆଉ ଜଣେ ସୁସ୍ଥ ଲୋକ ମଧ୍ୟ ସଂକ୍ରମିତ ହୋଇପାରେ। ଏଇଥିପାଇଁ କୁହାଯାଉଛି, ଯେଉଁ ଡ୍ରପଲେଟ୍ ଗୋଟେ ରୋଗୀର ମୁହଁରୁ ବାହାରେ ବା ନାକରୁ ବାହାରେ, ଛିଙ୍କିବା, କାଶିବା, କଥା କହିବା ପରେ, କଥା କହିବା ବେଳେ ଯେଉଁ ଡ୍ରପଲେଟ୍ଟି ବାହାରେ, ସିଏ ଡ୍ରପଲେଟ୍ କିଛି ତାଥିରୁ ପଡ଼ିଯାଏ ଏବଂ ଚଟାଣ ବା କାନ୍ଥରେ ତାହା ରହିଥାଏ, 24 ଘଣ୍ଟା ପର୍ଯ୍ୟନ୍ତ ରୁହେ। ଏବଂ ସିଏ ଡ୍ରପଲେଟ୍ ଉପରେ ଯଦି ମାଛି ବସେ, ତାହେଲେ ମାଛିର ମୁହଁରେ ମଧ୍ୟ ସେ ଡ୍ରପଲେଟ୍ 24 ଘଣ୍ଟା ପର୍ଯ୍ୟନ୍ତ ରୁହେ ଏବଂ ସିଏ 24 ଘଣ୍ଟା ପର୍ଯ୍ୟନ୍ତ ମାଛି ଯେଉଁ ଦ୍ରବ୍ୟ ଉପରେ ବସେ ବା ଯେଉଁଠି ବସେ, ସେ ଜାଗାରେ କରୋନା ଭାଇରସ ଥିବାର କୁହାଯାଉଛି। ଏବଂ ସୁସ୍ଥ ଲୋକଟିଏ ଯଦି ସେ ସାମଗ୍ରୀ ଛୁଉଁଛି ବା ବ୍ୟବହାର କରୁଛି, ତାହେଲେ ସେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହୁଛି। ଇଏ ସର୍ଭେ କରାଯାଇଛି, ଗୋଟେ ସଂସ୍ଥା ପକ୍ଷରୁ ସର୍ଭେ କରାଯାଇଛି ଏଥିପାଇଁ, କାହିଁକିନା ଗତ ବର୍ଷ ଆପଣ ଜାଣିଥିବେ ମଶା କିମ୍ବା ମାଛି ଦ୍ୱାରା ବ୍ୟାପୁଛି କି ନାହିଁ ସେ ନେଇ ସର୍ଭେ କରାଯାଇଥିଲା ଏବଂ କୁହାଯାଉଥିଲା କି ମଶା ଦ୍ୱାରା ଏ ଭାଇରସ ବ୍ୟାପେ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଯେଉଁ ସର୍ଭେ ଆସିଛି, ସେ କଥା କୁହାଯାଉଛି, କାହିଁକିନା ମାଛି ଦ୍ୱାରା ବ୍ୟାପିପାରେ। କାହିଁକିନା ଘରେ ମାଛି ଦେଖିବାକୁ ମିଳୁଛି, ଏବେ ଖରା ଦିନ ରହିଛି, ଆଗକୁ ବର୍ଷା ଦିନ ଆସିବ, ମାଛି ଅନେକ ପରିମାଣରେ ଘରେ ସବୁ ଦେଖିବାକୁ ମିଳେ ଏବଂ ସେ ପରିସ୍ଥିତିରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ମାଛି ଉଡ଼ିଯାଏ ଏବଂ କିଛି ଜାଗାରେ ମଧ୍ୟ ବସେ। ତେଣୁକରି ଯେଉଁ ସଂକ୍ରମିତ ବ୍ୟକ୍ତି ଅଛନ୍ତି, ସଂକ୍ରମିତ ବ୍ୟକ୍ତିଙ୍କର ଡ୍ରପଲେଟ୍ ଯେଉଁ ତଳେ ପଡ଼ୁଛି ବା କୌଣସି ଜାଗାରେ ଲାଗି ରହୁଛି, ତା ଉପରେ ମାଛି ବସେ ଏବଂ ମାଛି ମଧ୍ୟ ବାହକ ହୋଇପାରେ। ବିଭିନ୍ନ ସ୍ଥାନରେ ସୁସ୍ଥ ଥିବା ବ୍ୟକ୍ତିଙ୍କ କୌଣସି ଜିନିଷରେ ଯଦି ମାଛି ବସେ ବା ସେ ଜିନିଷକୁ ବା ସେ ଦ୍ରବ୍ୟକୁ ବ୍ୟବହାର କରାଯାଏ, ତାହେଲେ ନିଶ୍ଚିତ ରୂପେ ଏ ଭାଇରସ ବ୍ୟାପିବାର ସମ୍ଭାବନା ରହିଛି। ଦିନକୁ ଦିନ ନୂଆ ନୂଆ ରୂପ ଦେଖାଉଛି ତାର ଭାଇରସ ଏବଂ ବ୍ୟାପିବାର ମାଧ୍ୟମ ମଧ୍ୟ ବଦଳୁଛି। ଏବଂ ଧୀରେ ଧୀରେ ଆପଣ ଯଦି ଦେଖିବେ, ଏନେଇ ଅନେକ ତଥ୍ୟ ବି ସାମ୍ନାକୁ ଆସୁଛି। ଗବେଷଣା, ସର୍ଭେ ଏସବୁ କରାଯାଉଛି। ବୈଜ୍ଞାନିକମାନେ ଦିନ ରାତି ଗବେଷଣା ମଧ୍ୟ କରୁଛନ୍ତି ଏ ଭାଇରସକୁ ନେଇ ଏବଂ କିଭଳି ଭାବେ ବ୍ୟାପୁଛି ତାକୁ ନେଇ ମଧ୍ୟ ଗବେଷଣା କରାଯାଉଛି। ଯଦି ବାୟୁ କଥା ଆପଣ ଦେଖିବେ, ତାହେଲେ ଏୟାରବର୍ନ ଥିଲା, ସେ ଏଥିପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ଡ୍ରପଲେଟ୍ ରହିଛି ତାହା ଯାଉଥିଲା ଏବଂ ଆଉ ଜଣେ ସଂକ୍ରମିତ ହେଉଥିଲେ। ଏବେ କୁହାଯାଉଛି ମାଛି ବା ମଶା ଦ୍ୱାରା ମଧ୍ୟ ବ୍ୟାପିପାରେ। ଏଥିପାଇଁ ମାଛିର ମୁହଁରେ ସେ ଡ୍ରପଲେଟ୍ 24 ଘଣ୍ଟା ପର୍ଯ୍ୟନ୍ତ ଥାଏ ଏବଂ ସେଇ 24 ଘଣ୍ଟା ଭିତରେ ଇଏ ମାଛି ଯେଉଁ ଜାଗାକୁ ଯାଇଥାଏ, ଯେଉଁଠି ବସିଥାଏ ବା ଯେଉଁଠି ସେ ମୁହଁ ଲଗାଇଥାଏ, ସେଇ ଜାଗାରେ ଭାଇରସ ରହିଥାଏ ଏବଂ କରୋନା ତା ଦ୍ୱାରା ବ୍ୟାପିଥାଏ। ଜଣେ ସୁସ୍ଥ ଲୋକ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ବହୁତ ଦୂରରେ ବି ଯଦି ରୋଗୀଟିଏ ଥାଏ, ତାର ଡ୍ରପଲେଟ୍ ଯଦି ମାଛି ମୁହଁରେ ଥାଏ, ତାହେଲେ ନିଶ୍ଚିତ ରୂପେ ଅନ୍ୟକୁ ତାହା ସଂକ୍ରମିତ କରିଥାଏ। ତ ଧୀରେ ଧୀରେ ଇଏ ମାଧ୍ୟମ ମଧ୍ୟ ବଦଳୁଛି। ତେଣୁକରି ଆମକୁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ଅଧିକ ସଚେତନ ହେବାର ଆବଶ୍ୟକ ରହିଛି। ତେଣୁକରି ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ।